ଅଣ୍ଡା, ଛତୁଆ, ସୁଜି। ସାଇ ତାର ଆସିକି ହାତ ବଢ଼ୁଛି ଅଣ୍ଡା ଖାଇବ ବୋଲି। ଗୋଟେ ମାସରେ ଏଠି 10ଟା ଅଣ୍ଡା ଦେଉଛନ୍ତି, ଆଉ ପ୍ରାୟ ଜାଗାରେ 12ଟା ଲେଖା ଦେଉଛନ୍ତି, ଏଠି 10ଟା ଦେଉଛନ୍ତି।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହିମା ଲେଖ। ହେଉଛି କାଲି ବି ବହୁତ ଲେଟ୍ ନାଇଟ୍ ହେଇଗଲା, ମାନେ ଆସିକି 8, 8:30 ହେଇଗଲା ଘରେ ପହଞ୍ଚିଲା ବେଳକୁ। ହେଉଛି ଆପଣମାନଙ୍କୁ ଦେଖାଇ ପାରିଲିନି, ଯେଉଁ ଜିନିଷଟା ଆଣିଥିଲି ଆପଣମାନଙ୍କୁ ଦେଖାଇ ପାରିଲିନି। ଏବେ ବି ପ୍ୟାକ୍ ହେଇକି ରହିଛି, ଏବେ ଘରେ ନାହାନ୍ତି। ହେଉଛି ଖୋଲି ବି ହେଉନି। ସେ ମିସ୍ତ୍ରୀ ଆସିନାହାନ୍ତି, ଯେଉଁ ପ୍ଲଗ୍ଟା ବି ଖରାପ ହେଇଛି। ପ୍ଲଗ୍ଟା ବନେଇ ସାରିଲେ ତାପରେ ଆଉ ଗୋଟେ କାମ ଅଛି, କରିସାରିଲେ ତାପରେ ଯାଇକି ସେକୁ ସେଟିଂ କରିବେ ଫ୍ରିଜ୍କି। ବହୁତ ଚାରିଥର ବାହାରି ବାହାରିକି ଫାଇନାଲି କାଲି ଆମେ ଗଲୁ। ଦୁଇ ତିନି ଥର ଏମିତି ବାହାରିଲୁଣି, ପାଗ ବି ଖରାପ ହେଇଯାଉଥାଏ ବି, କିଛି ଟିକେ ପ୍ରୋବ୍ଲେମ୍ ରହୁଥାଏ, ଯାଇ ହେଉନଥାଏ। ଫାଇନାଲି କାଲି ଆମେ ଯାଇଥିଲୁ। ଆଣିବାର ପ୍ଲାନିଂ ଗୋଟେ ଜାଗା ଥିଲା, ଫେରେ ଆମେ ଆଣିଲୁ ଆଉ ଗୋଟେ ଜାଗାରୁ, ଦୋଳସାହି। ଦୋଳସାହିରୁ ଫେରେ ଭଦ୍ରକ। ଭଦ୍ରକ ଯାଉ ଯାଉ ଫେରେ ଅଧା ବାଟରୁ ଫେରି ଆଇଲୁ। ଫେର ଫାଇନାଲି ଯାଇକି ତିହିଡ଼ିରୁ ଆମେ ଜିନିଷ ନେଇକି ଆସିଲୁ। ଏତିକିଟା ଟିକେ ପାଖ ପଡ଼ିବ ନା, ସେଥିପାଇଁ ତିହିଡ଼ିରୁ ଯାଇ ନେଇକି ଆସିଲୁ। ପୁଅକୁ ନେଇକି ଯାଇଥିଲି, ସେଥିପାଇଁ ଭଦ୍ରକ ବହୁତ ନାଇଟ୍ ହେଇଯିବ ବୋଲି। ପବନ ଦେଉଥାଏ, ବର୍ଷା ହେଉଛି, ଏ ଯେଉଁ ଲଘୁଚାପ ଅଛି ବୋଲି ସମସ୍ତେ କହିଲେ। ଆଉ ହେଉଛି ସେଥିପାଇଁ ଆମେ ତିହିଡ଼ି ପଳେଇଲୁ। ତିହିଡ଼ିରୁ ଯାଇକି ଜିନିଷ ନେଇକି ଆସିଲୁ।
କଭର ଉପରେ ଅଛି, କଭର ଖୋଲି ହେଉନି। ପ୍ୟାକ୍ ହେଇଛି, ଜରି ବି ଜରି। ଏ ପୁରା ଖୋଲି ହେଉନି, ସେ କଭର ଟେକି କାଢ଼ି ହେବନି। ସେ ଆସିଲେ ଯାଇକି, ମିସ୍ତ୍ରୀ ଆସିଲେ, କଭର ଲଗା ସରିଲେ ପୁରା ଟିକେ ଫାଇନାଲି ଫିଟିଂ ହେଇଯିବ। ଦେଖିବୁ ନା, ଏଠାଉ ବନ୍ଦ କରିଦେ। କାଲି ଏଇ ଜିନିଷ ପାଇଁ ହିଁ ଯାଇଥିଲୁ, ମାର୍କେଟ ଯାଇଥିଲୁ। ଆହୁରି ବି ଦୁଇଟା ଜିନିଷ ଆଣି ହେଲାନି। ଏ ଲଘୁଚାପ ଅଛି, ଲଘୁଚାପ ସରିଗଲେ ହବ ଯଦି ଯାଇକି ଆଉ ଦୁଇଟା ବି ଘର ପାଇଁ ଜିନିଷ ଆସିବାର ଅଛି, ଯାଇକି ଆଣିବୁ।
ମୋ ଗେଲୁଟା ମୋ ସାଙ୍ଗରେ କାଲି ଯାଇଥିଲା। ମୋ ଗେଲୁ ଯାଇକି ସେଠି ଆମା ଚକୋଲେଟ୍ ଦେଇଦେନି, ମାଉସୀ ଖାଇବ। ଚକୋଲେଟ୍ ଦେଇଦେନି ମାଉସୀ, ମାଉସୀକି ଦେଇଦେ ମାଉସୀ। ହଁ, ମୋ ଧନ କାଲି ଯାଇକି ଖାଲି ଫ୍ରିଜ୍ ଉପରେ ଚଢ଼ୁଛି। ମୁଁ କହିଲି ଯେମିତି ଆମେ ଧନ ଫ୍ରିଜ୍ ନେଇକି ଯିବା, ଆଇସ୍କ୍ରିମ୍ ଖାଇବ ମୋ ଧନ। ଖରାଦିନ ଆଇଲାଣି, ଆଇସ୍କ୍ରିମ୍ ଖାଇବ ବସେଇକି। ଆଇସ୍କ୍ରିମ୍ ଖାଇବ ଧନ? ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବ। ଚାଲନ୍ତୁ ଦେଖିବା। ମୁଁ ତ ଖାଲି କଭର୍ ତ ଖୋଲି ପାରିବିନି, ଖାଲି ଆପଣଙ୍କୁ ଦେଖେଇଦେବି। କଭର୍ ଯେବେ ଖୋଲିବ ଦେଖେଇବି କି କଲର୍ କ'ଣ ଦେଖେଇବି।
ଠିକ୍ ଅଛି, ଚାଲ ଚାଲ।
କିଏ ଖାଇବ? କିଏ ଖାଇବ? ଆମ ମାମା ଆମ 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 ଆ ଆ ଆ ଆ ଆ ମତେ ଟିକେ ଦେ। ଧନ, ଦଉନି ଟିକେ। ଚକୋଲେଟ୍ କିଏ ଦେଲା? ଦିଦି ଦେଇଛି, ଦିଦି ଦେଇଛି ଚକୋଲେଟ୍, ଦିଦି ଦେଇଛି।
ଦେନି ଖଣ୍ଡ ମତେ, ମତେ ଖଣ୍ଡ ଦେନି, ମତେ ଖଣ୍ଡ ଦେନି। ଦବନି।
ସେ କାହାକୁ ଦବନି। ଏଇଟା ନଉନ, ଏଇଟା ନେ, ଏଇଟା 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 କିଏ? ସେଇଟା ଖାଆନ୍ତି ନା? ହେଇ, ସେଇଟା କ'ଣ ବିସ୍କିଟଟା?
ହେ, କୁଆ ନେଇଯା, ଯା ଭାଗ ଯା, କୁଆ ନେଇଯା।
କୁଆଡ଼େ ପଳେଇଲା? କିଏ ନେଇଗଲା ରେ?
ଚକୋଲେଟ୍ ଖାଇବ ନା?
ନେ, କୁଆଡ଼େ ଯାଉଛୁ?
ମଥା କୁଣ୍ଡ ବାପା, ମଥା କୁଣ୍ଡା, ମଥା କୁଣ୍ଡା।
ମୁଣ୍ଡ କେମିତି କୁଣ୍ଡେଇବୁ? ଟୋପି ତ ପିନ୍ଧିଛୁ।
କାନ କତରେ ଅଛି ମଥା, ଏଇଠି ମଥା କୁଣ୍ଡ, ମଥା କୁଣ୍ଡା। ଫଟୋ ଉଠୁଛି, ଫଟୋ ଉଠୁଛି। ଏଇ ଅନା ହେଇ।
ଏଇ ରେ।
ଏଇ ଅନା ହେଲେ କୁଳିଲୋ। ମୋ ମଥା କୁଣ୍ଡା ଯିବନି ମାମିଲା, ମୋ ମଥା କୁଣ୍ଡେଇ ଦେବୁ ଯା, ତ ମାମା ମଥା କୁଣ୍ଡେଇ ଦେବୁ ଯା, ଯା ତ ମାମା ମଥା କୁଣ୍ଡେଇ ଦେବୁ। ତୁ ମଥା କୁଣ୍ଡା।
ଓ ହୋ ହୋ ହୋ।
କାନ କତରେ ମଥା କୁଣ୍ଡେଇ ଦେବୁ। ତୁ ମଥା କୁଣ୍ଡା, ତୁ ମଥା। ହଁ, ସେ ପଛ ଆଡ଼େ ଚୁଟି ଅଛି, ଆଉ ଏଡ଼େ ନାହିଁ। ଏ ତ ମାମା ମଥା କୁଣ୍ଡେଇ ଦେବୁ ଯା, ଏ ତ ମାମା ମଥା, ଏ ତ ମାମା।
ସେମିତିଆ ମୁଣ୍ଡ କୁଣ୍ଡାନ୍ତି, ଖାଲି ପଛୁଆ ମୁଣ୍ଡ କୁଣ୍ଡାନ୍ତି।
ଏ ଖେଳ କେବେ ଦେଖି ନାହିଁ। କ'ଣ ଗୁଡ଼ିଆ ହାତିଆ, ଇଏ କି ଖେଳ ଲୋ ମା?
ମୁଠିଆ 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 ମୁଠିଆ।
ମୁଠିଆ ତା ତାପରେ
ମୁଟୁ ମୁଟୁ।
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 ଦେନ୍ ଦେନ୍ ତାକୁ ପେଲି ଦେଇକି ଖେଳ ହେଉଛି। ସେ ଖେଳକୁ ଧରିକି ଫୋପାଡ଼ି ଦେମି, ତାକୁ ଲକ୍ଷ୍ୟ କରୁନ। ଯାଉଛି ରୋଷେଇ କରିମି, ତାକୁ ମା ଲକ୍ଷ୍ୟ କର। ଯାଇଛି ମୁଣ୍ଡିଆରେ ଖସି ପଇଲା। ତୋର ପିଆଜ ହରା। ତା ଦିଦିର ଖେଳ ହେଉଛି ଆଳୁ, ପିଆଜ, ରସୁଣ, ଲଙ୍କା। ଛାତ ଉପରେ ଗହମ ଶୁଖେଇଛି ତ, ସେ ଆସିକି ଜଗିଛି ଛାତରେ ପାରା ଫାରା ଖାଇଯିବ ବୋଲି। ଆଳୁ, ପିଆଜ, ରସୁଣ, ଲଙ୍କା। ତାପରେ ମୋ ଧନ ଖେଳୁନି କି? ତାକୁ ଏଇଠି ଅନେଇଥିବୁ, ଏଇ ଯେଉଁ ଗହମ ଅନେଇଥିବୁ। ଏ ମା, ଗହମ ଅନେଇଥିବୁ। ହେ, ତାକୁ ଦେ, ତାକୁ ଦେ, ତାକୁ ଦେ। ତାକୁ କୁଆଡ଼େ ଏଣେ ସାଇଡ଼୍ କରିଦେଉଛି। ଏଠି ସିମ ବି ଛାତରେ ଲଗା ହେଇଥିଲା, ସିମ ବି ବହୁତ ଧରିଛି। କେତେ ଥର ନେଇକି ଖିଆ ସରିଲାଣି। ଏଇ ବି ସିମ ବି ହେଇଛି। ଆମର ଟାଲି ରହିଥିଲା ପଡ଼ିବ ବୋଲି ଛାତର ସାଇଡ଼୍ର ଝାମ୍ପରେ, ପଡ଼ିନି, ରହିଛି। କାମ ଆହୁରି ବାକି ଅଛି, କାମ ବି କିଛି ହେଇନାହିଁ। ଘର କାମ ବହୁତ ବାକି ଅଛି, ରହିଛି। କେବେ ହେଉଛି ଜଣା ବି ନାହିଁ। ଧାନ ଅଣ୍ଡା କିଏ ଖାଇବ? ଅଣ୍ଡା ଅଙ୍ଗନବାଡ଼ିରେ ଅଣ୍ଡା ପାଇଁ ଡକେଇଲେଣି, ଆମେ ଯାଉଛୁ ମା ପୁଅ ଅଣ୍ଡା ନେଇକି ଆସିବୁ। ଅଣ୍ଡା ଅଣ୍ଡା। ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଆସିକି ଡକେଇଲା, ଆମେ ଯାଉଛୁ ଅଣ୍ଡା ନେଇକି ଆସିବୁ। ଆମ ସାଇ ଅଣ୍ଡା ଖାଇବ, ଅଣ୍ଡା ଅଣ୍ଡା ଖାଇବ, ମୋ ସାଇ ଖାଇବ, ମୋ ଶ୍ରଦ୍ଧା ଖାଇବ। ଅଣ୍ଡା ଅଣ୍ଡା କାଇଁ? ଅଣ୍ଡା ଅଣ୍ଡା ଖାଇବେ? ଚାଲନ୍ତୁ ଯିବା, ଦେଖିବା ଅଙ୍ଗନବାଡ଼ି ପାଖରେ ଅଣ୍ଡା ଦିଆହେଉଛି। ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖେଇବି। ବର୍ତ୍ତମାନ ଆମେ ଚାଲିଲୁ ଅଙ୍ଗନବାଡ଼ି, ଅଣ୍ଡା ଆଣିବୁ। ଅଣ୍ଡା ମିଳୁଛି। ମୋ ଝିଅ, ପୁଅ, ମୁଁ, ଦିଦି କେତେବେଳୁ ଡକେଇ ପଠେଇଲେଣି, ଆମେ ଏବେ ଯାଉଛୁ। ଚାଲନ୍ତୁ, ସେଠୁ ଅଙ୍ଗନବାଡ଼ିରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। କାଖ ହବ ତା ଗୋଡ଼କୁ ଧରିକି ଟାଣୁଛି।
ପଡ଼ିଯିବ, ପଡ଼ିଯିବ।
ତା ସାଙ୍ଗେ ଟିକେ ଖେଳୁଛି, ସେ ତାର ଡରିକି ତା ଜେଜେମା କତିକି ପଳେଇଲାଣି। ତାକୁ ଦେଇ ତଳେ ଏଇ ଏଇ।
I I, ତ ମାମା I.
ଛାଡ଼ିଦେ, ସେ ହେଉଛି ଓହ୍ଲଉନି ତା ଜେଜେମା କତିରୁ। ତାକୁ ଧଇଲା ବେଳକୁ ସେ କାନ୍ଦୁଛି।
ମମି ଜୁତା ପିନ୍ଧୁଛି।
ଅଣ୍ଡା ନେବା ନା ଧନ? ଏ ଧନ, ଇ ହି କ୍ୟା ଚପଲ, ଛି ଛି ଛି। ଏ କା ସାଇକେଲ? ତାଙ୍କ ପୁଅ ମାରିବ, ତାଙ୍କ ପୁଅ ମାରିବ। ମୋ ସାଇ ଆସିଛି ଅଙ୍ଗନବାଡ଼ି, ଅଣ୍ଡା ନେବ। ଦିଦିର ତାର ଦୁଇ ଜଣ ଆଇଛନ୍ତି ମୋ ସାଙ୍ଗରେ। ମୁଁ ତାଙ୍କୁ ଘରେ ରହିବା ପାଇଁ କହିଲି, ରହିଲେନି, ପଳେଇ ଆଇଲେ। ମୋ ଧନ ସାଇକେଲ ଚଲାଉଛି। ପଡ଼ିଯିବ, ପଡ଼ିଯିବ, ତୁ ବଢ଼ିଯା।
ବାକୁ କହିବୁ ଏମିତି ଗୋଟେ ସାଇକେଲ ଆଣିବ, ଦିଦି ଚଲେଇବ ଆଉ ତମେ ବି ଚଲେଇବ। ଅଣ୍ଡା, ଛତୁଆ, ସୁଜି ଅଙ୍ଗନବାଡ଼ିରୁ ନେଇକି ଆଇଲି। ସାଇ ଅଣ୍ଡା ଖାଇବ, ସୁଜି ଖାଇବ, ଛତୁଆଟା ଗାଈ ଖାଇବ କି ଆମେ ଖାଇବୁ। ଛତୁଆ କେହି ଖାଆନ୍ତିନି, ଆମର ଗାଈକି ଦେଇଦେଉ। ଆଉ ସୁଜିଟା ଖାଇବୁ, ଅଣ୍ଡାଟା ଖାଇବୁ। ମୋ ସାଇର ସବୁ ଆମର ଟିକେ ଟିକେ ଭାଗ ପଡ଼ିବ। ଆଉ ନା ଚଲାଉନୁ।
ଚଲ ଚଲ।
ନା ନା, ଗହମ ଚଲଉଛି। ଗହମ ଚଲଉଛି।
ଏଇ ଚଲ।
ନେ ଚଲା। ନେ।
ଗ।
ଏଇ।
ବାବୁ ଗମ।
କାମ କରିବୁ।
ମାଡ଼ିଆ ମାଡ଼ିଆ ଯା, ଟିକେ ହାତରେ ଦଳି ଦେ।
ସବୁ ନଷ୍ଟ କରିକି ରଖିଦବୁ।
ହଁ ବା।
ଏଇ ଏଇ ଏଇ।
ନା ନା, ସେ ପାରିବ, ସେ ପାରିବ, ସବୁ ନଷ୍ଟ କରିବ।
ବାବା, ସାଇ ଦେଖ ଗହମ ଚଲଉଛି। କାମ କରିବା ପାଇଁ ସବୁ ଡାକି ନେବେ।
ତୁ ବାବୁ ଚାଲିବ ଭାରି ବଦମାସ। ମାନିନି କଥା। ଏଇ ହେଇ ବା ଏଇ ଏଇ ଯୋଉ କଣ ପଡୁଛି, ହେଇ ହେଇ ହେଇ, କଣ ପଇଲା? ହେଇ ଯିବ ବା ଉପରେ କାଢି ପକଉନୁ, ହାତରେ ଦଳା ଯିବ।
ଇଏ କରିବୁ, କାଠି ମାଟ ଖୁଣ୍ଟି। ଏଇ ବା, ଏଇ।
ହେଇ ହେଇ, ଗବୁ ଚାଲିବ। ହେଇ ହୁ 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 ହୁ। ରବେ।
ଟାଟା ଦିଦି, ଟାଟା କରିଦେଲେ ଦିଦି, ଟାଟା କରିଦେଲେ।
ହେଇ ଦିଦି ଦିଦି ଦିଦି, ହେଇ ହେଇ ହେଇ, ଦେଇ ଦେଇ, ହେଇ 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 ହେଇ, ଦେଇ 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 ଦେଇ।
ଟାଟା ଟାଟା। ଯେ ତ କହୁଛି ମତେ ସବୁ ଦିଅ, ମୁଁ କାମ କରିଦେବି।
ସେ।
ସାଇ ତ ବାପା ପଳେଇଲା ରେ। ଯା, ଗାଡ଼ିରେ ବସ, ଗାଡ଼ିରେ ବସ। ଯା, ବା ସାଙ୍ଗରେ ଗାଡ଼ିରେ ବସିକି ଯା, ଗହମ ପେଡ଼ି ଆଣିବୁ। କୁଆଡ଼େ ଯାଉଛ କି ଗହମ ନେଇକି? କୋଉଠି? ଏ ବ୍ୟାଗ ତ ନେଇଛ, ତା ଦେହରେ 20 କିଲୋ ଖଣ୍ଡେ ପରିବା ନେଇକି ଆସିବ। ତା ବାବା ଅଟା ପେଡ଼ିକି ଆଣିଲେ। ଆଉ ଗୋଟେ କ'ଣ ଆସିଛି ତା ଦେହରେ?
ଗୁଡ଼।
କାଇଁ ଦେଖନ୍ତି। ବାବୁ ଚିନି ଖାଆନ୍ତିନି, ଆମ ବାବୁଙ୍କର ଗୁଡ଼ ଦରକାର। ଏଠି ଆଖୁ କଳ ବସିଛି ନା, ଗୁଡ଼ ମରା ହେଉଛି। ତାଙ୍କ କତିରୁ ଯାଇକି 3 କିଲୋ ଗୁଡ଼ ନେଇକି ଆସିଲେ। ଆଉ ଅଟା। ତାହେଲେ ଏବେ ରୁଟି କରିବା। ଆଜି ଗୁରୁବାର, ଗହମ ପେଡ଼ା ହେଇକି ଆସିଲା, ରୁଟି ଖିଆ ହେବ। ରୁଟି ମୋ ଝିଅ ତାର ଟେକି ଟେକି ନେଇ ପଳାଉଛି।